ମେ 26, ସେଟା ଆମେ ବାହାରମୁ ଆଜି, ଆଉ ଆଜି ୱାଗାମନରେ ଟିକେ ବୁଲମା ଆଉ ଦେଖମା ନ୍ୟୁ ନ୍ୟୁ ଜାଗା ମାନେ। ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ, welcome and welcome back to my channel. ତ ଆଜି ଆମେ କେରଳାର ଆଉ ଗୋଟେ ସୁନ୍ଦର ଜାଗାଟେ ଏକ୍ସପ୍ଲୋର କର୍ମା। ତ ଭିଡ଼ିଓର ଲାଷ୍ଟ ତକ୍ ରହୁନ୍, ସ୍କିପ୍ ଟୋଟାଲି ବି ନାଇଁ କରବେ ଆଉ ଲାଷ୍ଟ ତକ୍ ଦେଖିବେ। ଆଉ ଆମେ ନ୍ୟୁ ନ୍ୟୁ ଜାଗା ମାନକେ ଯିମା, ଏକ୍ସପ୍ଲୋର କର୍ମା ଆଉ ବହୁତ ସାରା ଏନ୍ଜୟ କର୍ମା। ଏତେ ସୁନ୍ଦର ଜାଗା ଅଛେ ନା, ବେଲେ ସବୁଆଡ଼େ ଟି ପ୍ଲାଣ୍ଟ ଆଉ ପୁରା ପୁରା ହେଭେନ୍, ବହୁତ ବଢ଼ିଆ ଲାଗୁଛେ। ଆମକୁ ପୁରା ଟପ୍‌କେ ଯିବାର ଅଛି। ପ୍ଲାଣ୍ଟେସନର ଭିଉଟା ଦେଖୁଛେ। ରାସ୍ତାଟା ସବୁ ଏନ୍ତା ଅଛେ ନା, ପୁରା ବହୁତ ଡର। ପୁରା ବହୁତ ସୁନ୍ଦର ଜାଗାଟେ। ଯେନ୍ ଜାଗାରେ ଗଲେ ବି ପୁରା ଗ୍ରିନେରୀ, ମସ୍ତ ଲାଗୁଛେ। ସବୁ ପାହାଡ଼ ଉପରେ ଉପରେ ରାସ୍ତା ଏସବୁ। ଆମେ ଟିକେ ଖାଇଦେମା ଆଉ ୱାଗମନ ଆଉ କେତେ କିଲୋମିଟର ଆଗେ ଅଛେ। ରେଷ୍ଟୁରାଣ୍ଟର ଭ୍ୟୁ ଭିତରେ ବହୁତ। I love Vagamon. This is the view. ଚାଲନ୍ ଭିତରକେ ଯିମା। Okay, let's go. ଇ ସାଇଡ୍‌ର ମତେ ସବୁଠୁ ବେଷ୍ଟ କାଣା ଲାଗୁଛେ, ସବୁ ଜାଗା ବହୁତ ବଢ଼ିଆ ଡେକୋରେଟ୍ କରି କରି ସେମାନେ ରଖୁଛନ୍। ହେଲା ଆମର ବ୍ରେକଫାଷ୍ଟ, ତ ଚାଲୁନ୍ ଖାଇମା। ଆପର କାଣା ଚନା ମସଲା, ବଟ୍ ଆମର ସାଇଡ୍ ଏଇଟା ଚକେଲ ଆଉ ଚନା ମସଲା। ପୁରା ସଫ୍ଟ ହେଇକରି ବହୁତ ବଢ଼ିଆ ଲାଗୁଛେ। ଚନା ମସଲାର ଟେଷ୍ଟ ବି ବହୁତ ବହୁତ ବଢ଼ିଆ ଅଛି। ଏ 2 ଦିନ ପରେ ମତେ ଆଜିର ଖାନା ବହୁତ ଭଲ ଲାଗଲା। ଏନର ମିଡିଲ ଜାଗା ଟିକେ ମୋଟା ରହୁଛେ, ଫିର୍ ବି ପୁରା ସଫ୍ଟ ହେଇକରି ଅଛି। ଏକ ସାଇଡ୍‌ରେ ତ ପାଖରେ ହିଁ ୱେ ଟୁ ପାଖରେ ଗୋଟେ କଟେଜ ଅଛେ, ତ ଆମେ ଟିକେ ଯାଉଁ ଦେଖମା। ୱାଓ, ପୁରା ପାନିରେ ଭରପୁର ଆଉ ପୁରା ବହୁତ ସୁନ୍ଦର ଅଛେ। ଚାଲୁନ୍ ଯାଉଁ ଟିକେ ଯିମା, ଫଟୋ ଫଟୋ ଟିକେ ହେମା। ସବୁ ପାହାଡ଼ ସେନ୍ତା ଭିତରେ ଭିତରେ ହିଁ ସବୁ କିଛି ଜିନିଷ କରାହେଇଛେ। ଆଉ ସବୁ ଜାଗାରେ ହେଥିଲାଗି ରେଷ୍ଟୁରାଣ୍ଟ ମାନଙ୍କୁ ବହୁତ କିଛି ଜିନିଷ, ନ୍ୟୁ ନ୍ୟୁ ଜିନିଷ ମାନେ, ଇନୋଭେଟିଭ ଜିନିଷ ମାନେ କରିପାରିଛନ୍। ସେନ ବୋଟିଂ ବି ହଉଛେ, ବଟ୍ ଆମେ ଯେନ୍‌କେ ଯାଉଛୁଁ ସେନ ବି ବୋଟିଂ ଆଭେଲେବୁଲ୍ ଅଛେ, ତ ଇନ କିଛି ନାଇଁ, ଜଷ୍ଟ ଦେଖିକିନା ଯିମା ଭ୍ୟୁ। ରାସ୍ତା ମାନେ ସବୁ ସେନ୍ତା ଭିତରେ ଭିତରେ। I love Vagamon. Vagamon ମେଡୋସ୍‌କେ ଯାଇଥିନୁ, ଦେନ୍ ତାପରେ ଆଗକେ ଏଇଟା ଯାଉଛୁ ବାଇକ୍‌ରେ। ଆକ୍ଚୁଆଲି ଟ୍ରାଭେଲ୍ କରବାଟା ପୁରା ବେଲେ କାର୍‌ରେ ହେନ୍ତା ବି ମତେ ପୁରା ଭମିଟିଂ ହେଇଯାଉଛେ, ବେଲେ ଆମେ ବାଇକ୍ ପ୍ରିଫର କରନୁ ଆଉ ବାଇକ୍‌ରେ ଯାଉଛୁ। ତ ରାସ୍ତାଟା ବହୁତ ଖତରନାକ ଅଛେ। ଆମେ ଆଗକେ ଏଇଟା ଯାଉଛୁ ପାଇନ୍ ଟ୍ରି ଫରେଷ୍ଟକେ ବାଇକ୍‌ରେ। ବାଇକ୍ ପୁରା ବେଲେ ରାସ୍ତାଟା ଏନ୍ତା ଅଙ୍କା ବଙ୍କା ଅଛେ ନା, ବାକି ପୁରା ବହୁତ ବଢ଼ିଆ ଲାଗୁଛେ ହାୱାରେ। ଆଉ ପୁରା ଫିଲ୍ କରି କରି ଯାଅ, ମସ୍ତ ଏନ୍ଜୟ କର। ଆଉ ରାସ୍ତାରେ ଯିଏ ଯଦି ଏନ୍ତା ରାସ୍ତାତେ ଡରସନ୍, ସେ ତ ଟୋଟାଲି ବି ଯାଇ ନି ପାରନ୍। ଆଉ କାର୍‌ରେ ଟ୍ରାଭେଲ୍ କରବାଟା ମତେ ଟିକେ ମୁସ୍କିଲ ହେଇଯାଉଛେ because of ଭମିଟିଂ, ତ ସେଥିଲାଗି ଆମେ ବାଇକ୍‌ରେ ଯାଉଛୁ। ଆଉ ରାସ୍ତାଟା ଖତରନାକ ଅଛେ, ବହୁତ ବହୁତ ବଢ଼ିଆ ଲାଗୁଛେ।
ଦେଖୁନ୍ ଆଉ ଜଷ୍ଟ ଏନ୍ଜୟ କରୁନ୍। ସେ ଦୂରେ ଯେନ୍ଟା ଦିଶୁଛେ ସେଟା ହେଲା ସବୁ ପାଇନ୍ ଟ୍ରି ମାନେ। ଆଉ ସବୁ ଦେଖୁନ୍ କେତେ ସୁନ୍ଦର ପାହାଡ଼ଟା ପୁରା ଦିଶୁଛେ। ତ ଆମେ ଯିବା ଲାଗି ଟ୍ରାଏ କରମୁ ଏଇଛନ୍ ସେଇ ଜାଗାକେ। ତ let's go. ଘର ମାନଙ୍କର ଡିଜାଇନଟା ମତେ ବହୁତ ହି ଭଲ ଲାଗୁଛେ, ସବୁ ସୁନ୍ଦର ଡିଜାଇନ। Oh my God, what a view! ଦେଖୁନ୍, ସବୁ ହେନ୍ତା ଟାଇପରେ ଘର ମାନେ, ଉପରୁ ତଲ, ଉପର ତଲ ପୁରା। ରାସ୍ତା, ଖାଲି ରାସ୍ତା ଦେଖୁନ୍, ଆଉ କିଛି ନାଇଁ, କେନ୍ତା ଖତରନାକ ରାସ୍ତା ଅଛେ। ହେଲେ ଆମେ ସେ ଉପରୁ ପୁରା ଆଇଲୁନ, ଏଇଟା ଆମେ ଯାଉଛୁ ଆଗକେ ବି। ଏତେ ଡର ବି ଲାଗୁଛି ନା ଟିକେ ଟିକେ। ଆଉ ମଜା ବି। ପାଇନ୍ ଟ୍ରି, ଆମେ ପାଇନ୍ ଟ୍ରି ଫରେଷ୍ଟକେ ଯିମା। ୱାଓ। ରୋଡ କେତେବେଳେ ବେଣ୍ଡ ହେଇକରି ଯାଉଛି ରୋଡ। ଉପରେ ଉପରେ ଏନ୍ତା ସବୁ ଘର ମାନେ। ରାସ୍ତା। ଓ ମାଇ ଗଡ୍, ସେ ଜାଗା ଦେଖୁନ୍ କେତେ ସୁନ୍ଦର ଇଏ ୱାଟରଫଲଟେ ଅଛି। ତ ଆମେ ସେନକେ ବି ଆସିଛୁ। ତ ଚାଲୁନ୍ ଭିଉଟା ଟିକେ ଦେଖମା। ବହୁତ ହିଁ ସୁନ୍ଦର ଅଛି ଆଉ ଏତେ କ୍ଲିନ୍ ଦିଶୁଛେ ନା, ଜଷ୍ଟ ୱାଓ। ୱାଟରଫଲଟା ବ୍ୟାକ୍ ସାଇଡ୍ ଅଛି, ସେନକେ ଯିବା ଲାଗି ରାସ୍ତାଟା ନାଇଁ ନ କହୁଛନ୍। ଇନୁ ହିଁ ଯେନ୍ମାନେ ଆସୁଛନ୍ ଇନୁ ଫଟୋ ନଉଛନ୍। ଆଉ ବହୁତ ସୁନ୍ଦର ଜାଗାଟା ପୁରା, ୱେଦର ବି ବହୁତ ବହୁତ ବଢ଼ିଆ ଅଛି ଏଇ ଜାଗାର। ଏଇଟା କେତେ ସୁନ୍ଦର ଭିଉଟେ ଆମେ ରାସ୍ତାରେ ଏବେ ଦେଖିଲୁ। ଜଷ୍ଟ ରାସ୍ତାର ବ୍ୟାକ୍ ସାଇଡ୍ରେ ଅଛି ଆଉ ବହୁତ ବଢ଼ିଆ ପୁରା ଭିଉଟା, ସବୁଆଡ଼େ ଟ୍ରି ପ୍ଲାଣ୍ଟ। ରାସ୍ତାର ଏବେ ଭିଉ ପୁରା କୁହୁଡ଼ି ଢାକି ଦେଲାନ। ଏବେ ବାଜିଛେ 3। ସେମାନେ ଇନ 1 ବଜେ ପରେ ହିଁ ପୁରା ୱେଦରଟା ଚେଞ୍ଜ କରିଦେସି। ଆଉ ଏତେ କୁହୁଡ଼ି, ଆମେ ଯେତେବେଲେ ଆସ୍ନୁ ସେଦିନ ରାତି 12 ବଜେ ବେଲେ ରାସ୍ତା ବି ଜଣା ନି ପଡ଼ୁଥିଲା। ଆଉ ରାସ୍ତା ସାରା ହେଥିଲାଗି ବହୁତ ପ୍ରୋବ୍ଲେମ୍ ବି ହେସି। ଆଉ ଦେଖୁନ୍, ପୁରା କୁହୁଡ଼ିଟା ପୁରା କୁହୁଡ଼ି ବୋଲେ ଚାର୍ ପରେ ପୁରା ସବୁଆଡ଼େ ଲାଇଟ୍, ପୁରା ଲାଇଟ୍ ମାରି ମାରି ପାଖରୁ ପୁରା ଦେଖିକିନା ଯିବା ଲାଗି ପଡୁଛି। ବହୁତ ବଢ଼ିଆ ବି ଅଛେ ଭିଉଟା। ଆଉ ପୁରା ନେଚରକେ ଫିଲ୍ କରିକିରି ଜାଗାକେ ଏନ୍ଜୟ। ରୋଡର ସାଇଡ୍ ମାନକୁ ଯେନ୍ ଗଛ ମାନେ ଲଗା ହେଇଛେ, ଏତେ ସୁନ୍ଦର ସୁନ୍ଦର ଫୁଲ ମାନେ ବି ଅଛେ, ବହୁତ ବଢ଼ିଆ ଲାଗୁଛେ। ଆଗକେ ଯାଉଁ, ଆମକୁ ଆଉ 30-40 ମିନିଟ୍ ଲାଗ୍ବା, ଆମେ ପହଞ୍ଚିଯିମୁ। ତ ୱେଦରଟା ଏଇଟା କୁହୁଡ଼ିଟା ପୁରା ଢାକି ଦେଇଛେ ଆଉ ଟିକେ ଟିକେ ବର୍ଷା ବି ହଉଛେ, ବଟ୍ ବହୁତ ହି ଭଲ ଲାଗୁଛେ ପୁରା। ହଁ, ଦ ୱେଦର। ଟିକେ ସାମ୍ବର ମାଗିଛୁଁ ଆଉ ଟିକେ କୋକୋନଟ୍ ଚଟନି। ଆପଣମାନକେ ଯଦି ମୋତେ ଆଜିର ଭିଡ଼ିଓ ଭଲ ଲାଗିছে, ପ୍ଲିଜ୍ ଲାଇକ୍ କରବେ, ବହୁତ ସାରା ସେୟାର କରବେ ଆଉ ଏନ୍ତା ମୋତେ ସପୋର୍ଟ କରିଥିବେ। Thank you for watching.